ବାଇକ୍ ଚୋରି ଗ୍ୟାଙ୍ଗକୁ ଗିରଫ କଲା ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ପୁଲିସ। 19 ବାଇକ୍ ଜବତ କରି ବାଇକ୍ ମାଲିକକୁ ବାଇକ୍ ଫେରାଇଲା ପୁଲିସ। ଖଲ୍ଲିକୋଟ ଥାନା ଅଞ୍ଚଳରେ ଦୀର୍ଘ ଦିନ ହେଲା ବାଇକ୍ ଚୋରି ହେଉଥିବା ନେଇ ଅଭିଯୋଗ ପରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବାଇକ୍ ଚୋରି ଗ୍ୟାଙ୍ଗର ତଦନ୍ତ କରିଥିଲେ ଖଲ୍ଲିକୋଟ ପୁଲିସ। ତଦନ୍ତରେ ପୋଲିସ ଜାଣିବାକୁ ପାଇଥିଲେ, ଏକ ବାଇକ୍ ଚୋରି ଗ୍ୟାଙ୍ଗ ଏହି ଚୋରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଚୋରି କରୁଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ 19ଟି ବାଇକ୍ ଜବତ କରିଥିବା ସହ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତେବେ ଜବତ ବାଇକ୍କୁ ପୋଲିସ ବାଇକ୍ ମାଲିକମାନଙ୍କୁ ଫେରାଇଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର।
ଗଞ୍ଜାମ ପୁଲିସ ଜିଲ୍ଲାରେ ଲାଷ୍ଟ କିଛି ସମୟରୁ ବାଇକ୍ ଥେଫ୍ଟ ରିପୋର୍ଟେଡ୍ ହେଉଥିଲା। ତ ଏଇଟା ହେଉଛି ଗୋଟେ ପ୍ରକାର ପ୍ରପର୍ଟି ଅଫେନ୍ସ। ତ ପ୍ରପର୍ଟି ଅଫେନ୍ସର ଡିଟେକ୍ସନ୍ ଟିକେ କଷ୍ଟ, ପୁଲିସ ପାଇଁ ସବୁବେଳେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଥାଏ। ତ ଖଲ୍ଲିକୋଟ ପୁଲିସ ର ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ରମେଶ ପ୍ରଧାନ ଏବଂ ତାଙ୍କର ଟିମ୍ ବହୁତ ପରିଶ୍ରମ କରିକି ହାରାହାରି ଟୋଟାଲ 19 19ଟା ବାଇକ୍ ରିକଭର କରିଛନ୍ତି ଏବଂ ବହୁତ ଗୁଡ଼ିଏ କେସେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଖଲ୍ଲିକୋଟ ଥାନା, କବିସୂର୍ଯ୍ୟନଗର ଥାନା, ବେଗୁନିଆପଡ଼ା। ୟା ଛଡ଼ା ଯେଉଁମାନେ ଓନର୍ ମାନେ ଅଛନ୍ତି, ସେମାନେ ବି ଆସ୍କା, ଶେରଗଡ଼ ଏବଂ ଅନ୍ୟ ଏରିଆଜରୁ ମଧ୍ୟ ଅଛନ୍ତି। ତ ଟୋଟାଲ 19 ବାଇକ୍ସ ସାଙ୍ଗେ ସାଙ୍ଗେ ଚାରି ଜଣ ଆକ୍ୟୁଜ୍ଡକୁ ଆଜି ଫରୱାର୍ଡ଼ କରାଯିବ। ତା ଭିତରୁ ଆକ୍ୟୁଜ୍ ନମ୍ବର 1 ଦିଲ୍ଲୀପ ପଲେଇ, ଯେ ସେ ହେଉଛି ପ୍ରିନ୍ସିପାଲ ଆକ୍ୟୁଜ୍ଡ, ସେ ହେଉଛି ପୁରୁଷୋତ୍ତମପୁର ଏରିଆର। ତାପରେ ସେକେଣ୍ଡ ନମ୍ବର ଅଛି କାଳୀଚରଣ ପ୍ରଧାନ, ସେ ହେଉଛି ଗାଙ୍ଗପୁର ଗାଁ, ବଡ଼ଗଡ଼ ଥାନା ଏରିଆର। ଥର୍ଡ଼ ହେଉଛି ଜଗା ପ୍ରଧାନ, ସେ ହେଉଛି ଏଗେନ୍ ବଡ଼ଗଡ଼ ଥାନା ଏରିଆର ଏବଂ ଲାଷ୍ଟ ହେଉଛି କେ କୃଷ୍ଣ ପାତ୍ର, ଇଏ ହେଉଛି ଧରାକୋଟ ଥାନା ଏରିଆର। ତ ଏ ସମସ୍ତେ ଲୋକମାନେ ଗୋଟେ ପ୍ରକାରର ଗ୍ରୁପ୍ ବନେଇକି ବାଇକ୍ ଚୋରି କରୁଛନ୍ତି ଏବଂ ବାଇକ୍ ଗୁଡ଼ାକୁ ଶସ୍ତା ଦାମରେ ବିକ୍ରି କରିଦେଉଛନ୍ତି। ସେ ବାଇକ୍ ଗୁଡ଼ାର ଚାନ୍ସେସ୍ ରହୁଛି ମିସୟୁଜ୍ ହେବାର। ତେଣୁ ଡେଫିନେଟଲି ଏ ପ୍ରକାରର ଯେଉଁ ଇନିସିଏଟିଭ୍ ନିଆହେଇଛି ଖଲ୍ଲିକୋଟ ପୁଲିସ ଷ୍ଟେସନ ଇନ୍ସପେକ୍ଟରଙ୍କର ଏବଂ ତାଙ୍କର ଅଫିସର୍ସ ମାନଙ୍କର, ଏବଂ ଏଥିରେ ମଧ୍ୟ ଗାଇଡାନ୍ସ ରହିଛି ଆମର SDPO ଛତ୍ରପୁରଙ୍କର, ତ ଏଇଟା ଗୋଟେ ଭଲ ପଦକ୍ଷେପ ହେଇଛି। ଲୋକମାନଙ୍କ ପ୍ରପର୍ଟି ରିକଭରି ମଧ୍ୟ ହେଲା ଏବଂ ଆଜି ଆମେ ପାଖାପାଖି 15 ଟୁ 16 ଓନରମାନଙ୍କୁ କଣ୍ଟାକ୍ଟ କରିକି ଆଜି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆହୁରି ବି ଆକ୍ୟୁଜ୍ଡ ଅଛନ୍ତି। ମୁଁ ଯେତିକି ଡିସ୍କସନ୍ କରୁଥିଲି, ଆଇଡେଣ୍ଟିଫାଏ କରିଛନ୍ତି, ତାଙ୍କୁ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ। ତାଙ୍କୁ ମଧ୍ୟ ଜଲ୍ଦି ଆମେ ଆରେଷ୍ଟ କରିବୁ କେସ୍ରେ। ସେଇଟା ଗୋଟେ ଗ୍ରୁପ୍ ଅଛନ୍ତି, ସେ ଗ୍ରୁପଟା ଅପରେଟ୍ କରୁଛି। ଏବେ ପାଇଁ ଆମେ ପ୍ରାଇମା ଫେସି ଆପଣଙ୍କ ସାମ୍ନାରେ ରିଭିଲ୍ କରୁନାହୁଁ, ବଟ୍ ଏଇଟା subsequently within one week period ଭିତରେ ସେମାନଙ୍କୁ ଆରେଷ୍ଟ କରାଯିବ ଏବଂ ତାଙ୍କୁ ମଧ୍ୟ ଫରୱାର୍ଡ଼ କରାଯିବ। ଯାହା ଏବେ ମେଜରଲି ଆମର ଖଲ୍ଲିକୋଟ ଥାନା ଏରିଆରୁ, କବି ସୂର୍ଯ୍ୟନଗର, କୋଦଳା ଏବଂ କିଛିଟା ବଡ଼ଗଡ଼ ଏବଂ ଶେରଗଡ଼ ଏରିଆରୁ ମଧ୍ୟ ରିକଭରି କରାହେଇଛି। ଏ ଯେଉଁ ଗ୍ରୁପଟା କରୁଛନ୍ତି, ଏମାନେ ପ୍ରାଇମାରଲି ଫର୍ ପ୍ରଫିଟ୍ ମୋଟିଭରେ କରୁଛନ୍ତି। ତ ଏମାନେ ଇନଷ୍ଟାଣ୍ଟଲି ଏଠିକାର ହିଁ ଯେଉଁ ରିସିଭର ମାନେ ଅଛନ୍ତି, ସେ ବି ଆମର ଗଞ୍ଜାମ ପୁଲିସ ଜିଲ୍ଲାର ଲୋକମାନେ ଅଛନ୍ତି। ତ ତାଙ୍କୁ ଗୋଟେ ବାଇକ୍ଟା ଗୋଟେ ମନେକର 70,000 କି ଲକ୍ଷେ ଟଙ୍କାର ବାଇକ୍ ହେଇଥିବ, ତାକୁ ସେମାନେ 10,000 15,000ରେ ଡିସ୍ପୋଜ୍ କରୁଛନ୍ତି। ତ ଏଇଟା ଗୋଟେ ଫର୍ ପ୍ରଫିଟ୍ ମୋଟିଭ୍ ପର୍ପଜ୍ରୁ ସେମାନେ କରୁଛନ୍ତି। ଆହୁରି ବି ଚାନ୍ସେସ୍ ଅଛି, ୟେସ୍ କହିଛନ୍ତି। ମୁଁ ଏବେ ବି କଥା ହେଉଥିଲି, ଇଣ୍ଟରୋଗେଟ୍ କରୁଥିଲି କିଛିଟା ଆକ୍ୟୁଜ୍ ମାନଙ୍କୁ। ତ ନିଶ୍ଚିତ ରୂପରେ ଆହୁରି ବି ବାଇକ୍ର ଲିଙ୍କ୍ସ ଗୁଡ଼ା ବାହାରିବ। ବଟ୍ ଏଇଟା ଗୋଟେ ଭଲ ସକ୍ସେସଫୁଲ୍ ଷ୍ଟେପ୍ ହେଇଛି, ତ ଆଗକୁ ଏକ୍ସପେକ୍ଟ କରୁଛୁ ଟିକେ ଭଲ ରେଜଲ୍ଟ ବାହାରିବ। ଏପର୍ଯ୍ୟନ୍ତ ସେ ଲିଙ୍କଟା ସେମିତି କିଛି ଏକ୍ସପ୍ଲୋର କରାଯାଇ ନାହିଁ। ନାଇଁ, ସୋ ଫାର୍ ୟାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ର ଅଛି, କିନ୍ତୁ କିଛିଟା ଆକ୍ୟୁଜ୍ ଯେଉଁମାନଙ୍କୁ ଆଗକୁ ବି ଆପ୍ରିହେଣ୍ଡ କରାଯିବ, ତାଙ୍କ ଏଗେନଷ୍ଟରେ କେସେସ୍ ଅଛି ବୋଲି ମୁଁ ଖବର ପାଉଛି।
ତେବେ ବାଇକ୍ ପାଇବା ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଗାଡ଼ି ଫେରି ପାଇଥିବା ମାଲିକ।